ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ମାତା ଦି। ଆଜି ଲିପୁ ବାବୁଙ୍କର ଗୋଟେ ଆମ ପ୍ରତି କୃପା ହେଇଛି, ସାଙ୍ଗମାନଙ୍କ ପ୍ରତି ତାଙ୍କର ସବୁବେଳେ କୃପା ରୁହେ। ଆଜି କିନ୍ତୁ ଗୋଟେ ସ୍ପେଶାଲ କୃପା। ଆଉ ଆମର କୁଲୁ ବାବୁଙ୍କର ୱିଶରେ ଆମେ ଆସିଛୁ, ଆମର ଗୋଟେ ସ୍ପେଶାଲ ଜାଗାକୁ ଯିବା। ସ୍ପେଶାଲ ଜାଗା କ'ଣ? ରାଜନଗର ଜରିମୂଳ। ଆମର କୁଲୁ ବାବୁ ଯେଉଁ ରିଟର୍ନ ଯିବେ, ଆଉ ସେଠି ଆମେ ଟିକେ ଗୋଟେ ମିଠା ଗୋଟେ ନବା। ସେଟା କ'ଣ ସେଟା? ଆରେ କ'ଣ?
ଛେନା ମୁଡ଼କି।
ଛେନା ମୁଡ଼କି ସେଟା ନବା। ସେଇଠି ଜରିମୂଳରେ ଛେନା ମୁଡ଼କି ପୁରା ପ୍ରସିଦ୍ଧ ଛେନା ମୁଡ଼କି। ତ ସେଠୁ ଆମେ ଅଲରେଡ଼ି ଘଣ୍ଟା ହେଲାଣି ବାହାରି ଆସିଲୁଣୁ ଘରୁ। ଆମେ ଜରିମୂଳରୁ ଆମ ଯିବାକୁ ହେଲେ ଆପଣ ଯଦି ଯେଉଁଠୁ ବି ଆସନ୍ତି, ଆଗେ ପଟ୍ଟାମୁଣ୍ଡେଇ ଆସିବେ। ପଟ୍ଟାମୁଣ୍ଡେଇରୁ ସିଧା ରାଜନଗର, ରାଜନଗରରୁ ଆପଣ ମାର୍କେଟରୁ ଜରିମୂଳ ପଳେଇଯିବେ। ଆଉ ଜରିମୂଳରେ ସେଠି ପୁରା ପ୍ରସିଦ୍ଧ ଛେନା ମୁଡ଼କି ମିଳିବ। ଆମେ ସବୁ ବାହାରି ଆସିଲୁଣି। ଆଉ ଆମ ସାଙ୍ଗରେ ଆମର କୁଲୁ ଭାଇ ଅଛି, ଆଉ ଦୀପୁନା ଆମ ଭାଇ ଅଛନ୍ତି, ଆଉ ଡୁଲୁ ଭାଇ ଅଛନ୍ତି, ଆଉ ସୁଶାନ୍ତ ବାବୁ ଆମର ଡ୍ରାଇଭ୍ କରୁଛନ୍ତି। ଆଉ ଆମେ ଯିବା, ଆଉ ମିଠା ସେଠି ଦେଖିବା, ଆମର ଯେଉଁ ଛେନା ମୁଡ଼କି କେମିତିଆ ଛେନା ମୁଡ଼କି, କୋଉ ଭଳିଆ ଛେନା ମୁଡ଼କି, ସେଠି ଦେଖିକି ତାପରେ ଆମେ କିଣାକିଣି କରିବା, ବୁଲିଯିବା ଜରିମୂଳ। ଚାଲନ୍ତୁ ଯିବା। ଆମର ରାଜନଗର ଏବେ ପୋଲ ପାଖରେ ଆମେ ପହଞ୍ଚିଗଲୁ। ରାଜନଗର ପୋଲ କ୍ରସ୍ କରିକି ଟୁଆର ସିଧା ଯିବୁ। ଏଇଟା ଆମର କୋଉ ନଈକିରେ? ଅଂଶୁପା, ହଂସୁଆ ନଦୀ।
ଦୁର୍ଗା ପୂଜା ଭସାଣି ହୁଏ।
ଏଇ ଯୋଉ ନଈରେ ପୁରା ବୋଟରେ ଦୁର୍ଗା ପୂଜା ଭସାଣି ହୁଏ। କିନ୍ତୁ ମୁଁ ଏ ବର୍ଷ ଆସିପାରିନି। ମୁଁ ଯେତେବେଳେ ଏଇଠି ଚାକିରି କରିଥିଲି, ଥରେ ଖଣ୍ଡେ ମୁଁ ଦେଖିଛି ପୁରା ଏଇଠି। ହଁ, ଆମର କେନ୍ଦ୍ରାପଡ଼ାରେ ବହୁତ ଜିନିଷ ଫେମସ୍। ଫାଷ୍ଟ ହେଲା ଆମର ବଳଦେବଜୀଙ୍କର ହେଉଛି ପୁଟୁଳି ପିଠା।
ବଳଦେବଜୀଙ୍କର ରସାବଳି।
ରସାବଳି ହୁଏ, କିନ୍ତୁ ପୁଟୁଳି ପିଠା ମାନେ ଫେମସ୍। ମାନେ ଭୋଗ ଯୋଉଟା ଲାଗେ ପୁଟୁଳି ପିଠା, ସେଇଟା ଯୋଉ ପ୍ରଭୁଙ୍କ ପାଖରେ ସେଇ ପୁଟୁଳି ପିଠା ହିଁ ଭୋଗ ଲାଗେ।
ରସାବଳି, ପୁଟୁଳି ପିଠା ଆମର।
ତାପରେ ଆମର ଆସିଲା ନିମପୁର। ନିମପୁରରୁ ରସଗଦମ ହେଉଛି ଫେମସ୍। ତାପରେ ଆସିଲା ଆମର ଡାମରପୁରରେ କ'ଣ? ଡାମରପୁରରେ ନା, ନିମାପଡ଼ା ଛେନାଝିଲି। ଡାମରପୁରରେ ମୁଁ
ତା ଇଏକୁ ଯାଇନି ନା।
ହଁ, ତାପରେ ଆମର ଆସିଲା ଜରିମୂଳ ଛେନା ମୁଡ଼କି। ଏ ଫେମସ୍ କ'ଣ ପାଇଁ? ଆକ୍ଚୁଆଲି କେନ୍ଦ୍ରାପଡ଼ା ଯେଉଁ ରାଜନଗର ଆଗରୁ ଥିଲା, ରାଜନଗର ନିର୍ବାଚନ ମଣ୍ଡଳୀ, ଯେଉଁ ଆମର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀରେ ମାନେ ନିର୍ବାଚନ ମଣ୍ଡଳୀରୁ ଠିଆ ହୁଅନ୍ତି କିଏ, ଷ୍ଟାଣ୍ଡ କରନ୍ତି ଆମର ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ଯେତେବେଳେ ଷ୍ଟାଣ୍ଡ କରନ୍ତି, ତ ସିଏ ସେଇ ଟାଇମ୍ରେ ସବୁ ଏ ଜାଗାରେ ଆସିକିରି ଖାଇଛନ୍ତି। ଧର ନିମପୁରରେ ରସକଦମ ଖାଇଲେ, ତ ସେ ରସକଦମଟା ଫେମସ୍ ହେଇଗଲା, ନା ହେଇଗଲା ତାର କ'ଣ ନା ପୁରା ଫେମସ୍ ନିମପୁର ରସକଦମ।
ହିଷ୍ଟ୍ରି ତୁ ଜାଣିଛୁ?
ତାପରେ ଆସିଲା କ'ଣ ନା ଆମର ଜରିମୂଳ। ଜରିମୂଳରେ ସେମିତି ବିଜୁ ପଟ୍ଟନାୟକ ସେତେବେଳେ ଯେଉଁ ଖାଇଥିଲେ, ସିଏ ସେଇ ଯେଉଁ ଛେନା ମୁଡ଼କି ବେଷ୍ଟ କହିଥିଲେ, ତ ସେଟା ସିଏ ବେଷ୍ଟ ହେଇଗଲା। ତ ସେଇ ଦିନଠୁ ତାଙ୍କର ଛେନା ମୁଡ଼କି ଆଉ ଯୋଉ ଯାହା ବି ଯୋଉଠି ରସକଦମ ଖାଇଛନ୍ତି, ସେ ଯେଉଁ ଫେମସ୍ ହେଇଛି କେବଳ ବିଜୁ ପଟ୍ଟନାୟକ ପରେ। ତାପରେ ତାଙ୍କର ଗୋଟେ ଅଲଗା ଟାଇପ୍ର କନଫିଡେନ୍ସ ସେବେଠୁ ଆସିଛି। ତ ସେଇ ଦିନଠୁ ସେ ଏମିତି ଗୋଟା ବନଉଛନ୍ତି, ତ ସେ ଜିନିଷ ଆଉ କେଉଁଠି ଖାଇବାକୁ ମିଳିବ ନାହିଁ। ତେଣୁକରି ଆମେ ଯିବା ଜରିମୂଳ, ଦେଖିବା କ'ଣ ହେଉଛି ସେଠି, କେତେ ଟେଷ୍ଟ ପ୍ରକାର ଟେଷ୍ଟ ଆମର ହେଉଛି ଖାଇବା। ଆମେ ଯିବା ସେଇ ଜାଗା ଯୋଉ ଜାଗାରେ ବିଜୁ ପଟ୍ଟନାୟକ ଆମର ଛେନା ମୁଡ଼କି ଖାଇଥିଲେ।
ନିଜେ ଖାଇଥିଲେ।
ସେଇଠିକି ଯାଇକି ଆମେ ଦେଖିବା କ'ଣ ସେ ଜିନିଷ। ଏଇଟା ରାଜନଗରରୁ ଆମେ ଯାଉଛୁ ଜରିମୂଳ ଆଡ଼କୁ, କିନ୍ତୁ ମାନେ ରୋଡ ପୁରା କାଚ ରୋଡ, ପୁରା ପିନ୍ ପିନ୍ ରୋଡ ଗଭର୍ଣ୍ଣମେଣ୍ଟ ପୁରା କରିଦେଇଛି। କାହିଁକିନା ଯେହେତୁ ଭିତରକନିକା ଆମର ନ୍ୟାସନାଲ ପାର୍କ ଏଠି ଅଛି, ତ ଏଇଟା ବି ଭିତରକନିକା, ଟୁୱାର୍ଡସ୍ ଭିତରକନିକା ଯାଉଛି। 300 ଟଙ୍କା କେଜି ଏଇଗୁଡ଼ା ତ ଦେଖେଇଲେ ଗୋଟେ। ଦେଖନ୍ତୁ, ପୁରା ପିଓର ଛେନା ରହିଛି। ପିଓର ଛେନା ନା ଦେଶୀ ଛେନା?
କିଛି ନାହିଁ ସାର୍।
କେମିତି ଏଇଟା ବନଉଛି କେମିତି?
ଏଇଠି ଖାଲି କ୍ଷୀର ଆସିବ, କଟା ହବ, ଛେନା ପରେ ଶିରାରେ ପଡ଼ିବ।
ଖାଲି ଛେନା।
ମାନେ ଛେନା ଆସିବ, କଟା ହେଇକିରି ଶିରାରେ ପଡ଼ିବ।
ମାଲିକର କିଛି ନାହିଁ କି ମିସ୍ତ୍ରୀର କିଛି ନାହିଁ, ଯିଏ ନେବ ସିଏ କାଟିକି ପକେଇବ, ଶିରା ଖାଲି ଫୁଟିବା ଦରକାର।
ଆଉ ତାହେଲେ ଏଟା ଟେଷ୍ଟ କ'ଣ ପାଇଁ ଜରିମୂଳର?
ଛେନା ବା ମେନ୍ ଛେନା ହେଉଛି କ୍ଷୀର ଛେନାଟା। ତମେ ଯଦି ତିଆରି କରିବ ନିଜେ ବି ପାରିବ, କିନ୍ତୁ ଗରମରେ କାଟିବା ଦରକାର। ଆଉ ଇଏ ଯେଉଁ ଲୋକ ବାହାରେ ଛେନା ମିଳୁଛି, ସବୁ ପାଉଡର ଛେନା, ପାଉଡର।
ମାନେ ମୋଟାମୋଟି ଭାବରେ ଛେନାଟା ବେଷ୍ଟ ହେବା ଦରକାର।
କ୍ଷୀରଟା ନିଜେ ଯେମିତି ଧର ଦୁହାଁ ଆସୁଛି, ସାଙ୍ଗେ ସାଙ୍ଗେ କଟା ହବ, ସେଇଠି ଭଲ। ପାଉଡର ମିଶେଇଲେ।
ଇଏ
ଘରେ ମଧ୍ୟ ବି ବନଉଛ ନା?
ଆଜ୍ଞା।
ଟେଷ୍ଟ କର ମଧ୍ୟ।
ଏଇ ଦେଖନ୍ତୁ, ଭାଇଙ୍କର ଛେନା ମୁଡ଼କି ଦେଖାଯାଉଛି, ଦେଖ କୋଉଠି ଲାଗୁଛି, କେମିତି ଟେଷ୍ଟ ଲାଗୁଛି?
ଅଳ୍ପ ଟିକେ, ଅଧିକ ଏତେ।
ଭଲ ଅଛି। ଭାଇ ଟେଷ୍ଟ କଲା, ଛେନା ମୁଢ଼ିଟା ପୁରା ଏକ ନମ୍ବର ଅଛି। କ'ଣ ସଫ୍ଟ ଅଛି ନା ହାର୍ଡ଼ ଅଛି?
ସଫ୍ଟ ଅଛି, ପିଓର ଛେନାରେ ହେଇଛି।
ଶିରା କେମିତି? ପିଓର ଛେନା ଲାଗୁଛି। ଶିରା କେମିତି?
କମ୍ ଅଛି, ମିଠା ବି କମ୍, ଭଲ। ଡାଇବେଟିସ୍ ବାଲା ବି ଖାଇପାରିବ।
ଭାଇ, ଇଏ ଯିବ ଦିଲ୍ଲୀ।
ଆଜ୍ଞା।
କାଲି ରାତିରେ ବାହାରିବ।
ନିଶ୍ଚୟ। ଟିକେ ଖୋଲା ରଖିବେ। ଆଜି ଯଦି ନ ଯିବେ, ଆଜି ନେଇ ଖୋଲା ରଖିବେ।
ଆକୁ ଫ୍ରିଜରେ ରଖିଦେଲେ?
ଫ୍ରିଜରେ ରଖିଲେ ଭଲ ଲାଗିବ।
ତ ଇଏ ହେଇଯିବ ନା?
ବହୁତ ଟାଇଟ୍ ହେଇଯିବ।
ଟେଷ୍ଟ।
ଟେଷ୍ଟ କମିଯିବ।
ବାହାର ଥୋଇଦେବ।
ମାନେ ସଫ୍ଟନେସ୍ ରହିବନି।
ଏମିତି ସାର୍, ଫାଙ୍କା ରହିଲେ 3 ଦିନ ରହିବ। ଯଦି ମାନେ ପ୍ୟାକିଂ କରି ରଖିବା, ସେଇଟା ସାର୍ ରହିପାରିବ।
ଫାଙ୍କା ରହିଲେ 3 ଦିନ।
ହଁ।
ତୁ କଣ ନବୁ, ସାଙ୍ଗେ ସାଙ୍ଗେ ଖାଇଦେବୁ?
ହେଲା, କାରଣ ଇଏ ହେଉଛି ଛେନା ଜିନିଷ ନା, ରହିପାରିବ ସାର୍।
ପିଓର ଛେନା,
ସୋମବାର ଦିନ
ଛେନାଟାକୁ ହାର୍ଡ କରାଯାଇଛି।
ଭଲ ଲାଗୁଛି। ଆମେ ଆସି ଜରିମୂଳରେ ପହଞ୍ଚିକି ଭାଇଙ୍କ ସାଙ୍ଗରେ କଥା ହେଲୁ। ଆମ ଭାଇଙ୍କ କହିବା କଥା ଯାହା ଆମେ ବି ଟେଷ୍ଟ କଲୁ, ଆମର ଛେନା ମୁଡ଼କିଟା ଏଠି ପୁରା ଭଲ ଲାଗୁଛି। ମୁଁ ତ ମିଠା ଖାଏନି, ମୁଁ ଚାଖିନି, କିନ୍ତୁ ଆମ ଯେଉଁ ଭାଇମାନେ ସବୁ ଖାଇଲେ, ତା ମୁଡ଼କିର ଟେଷ୍ଟଟା ପୁରା ଭଲ ଅଛି, କାହିଁକିନା ସଫ୍ଟ ଲାଗୁଛି ଆଉ ଦେଶୀ ଛେନାରେ ହିଁ ହେଇଛି। ତ ଯଦି ଆପଣ ଆସନ୍ତି ଜରିମୂଳ, ତ ଭାଇଙ୍କ ଦୋକାନରୁ ନିଶ୍ଚିତ ନେବେ। ମୁଁ ତେଣୁକରି ଭାଇଙ୍କର ଟିକେ ଭାଇ କହିଦେବେ କେଉଁଠି ଆଡ୍ରେସଟା, ଭାଇ କୁହନ୍ତୁ।
ସାର୍, ଏଇ ସାର୍ ଚାନ୍ଦି ମାଂସ।
ଚାନ୍ଦି ବାଉଁଶ ମୂଳ, ଏଇ ପାଖରେ କୁହନ୍ତୁ, ଚାନ୍ଦି ବାଉଁଶ ମୂଳ। ତ ଜରିମୂଳ।
ଚାନ୍ଦି ମାଂସ ମୂଳ।
ଜରିମୂଳ ପୁରା ସିଧା ଆସି ପହଞ୍ଚିବେ, ଲେଫ୍ଟ ସାଇଡ଼୍ରେ ଭାଇଙ୍କ ଦୋକାନ। ଭାଇଙ୍କ ଦୋକାନ ନା କ'ଣ?
କପିଳେଶ୍ୱର।
କପିଳେଶ୍ୱର ମିଷ୍ଟାନ୍ନ। ସେଇଠିକି ଆସିକି ଆପଣ ନେବେ। ବଢ଼ିଆ ପୁରା ଛେନା ମୁଡ଼କି। ଆମ କୁଲୁ ପାଇଁ, କୁଲୁ ବୋଧେ 3 କିଲୋ ଖଣ୍ଡ ପ୍ୟାକ୍ କରି ନେବ।
ଭାଇ, କେଜି କେତେ?
ଦେଖିବା କେତେ ଅଛି। 300 ଟଙ୍କା କେଜି କହୁଛନ୍ତି।
କମଉନ।
ଆମେ ଟିକେ କମେଇ କମେଇ କାଟିକି ନେବା ଆଉ।
ଆସ ଟିକେ, କେତେ ବାଟରୁ ଆମେ ଆଇଛୁ ପୁଣି ସେ।
ଦେଖନ୍ତୁ, ଏଠି ଅଲଗା ମିଠା ବି ସବୁ ଅଛି, ଗୋଲାପ ଜାମୁନ, ରସଗୋଲା ସବୁ। ସବୁଠୁ ବଡ଼ କଥା ହେଉଛି ଏଠି ଛେନା ହେଉଛି ଗାଁ ଛେନା, ପୁରା ଦେଶୀ ଦେଶୀ ଛେନା, କ୍ଷୀର ଆଉ ପାଉଡ଼ର ମିଶା ନାହିଁ। ସେଇଥିପାଇଁ ଛେନା ମୁଡ଼କିଟା ଏଠି ଫେମସ୍ ଆଉ ଭଲ ଲାଗେ, ସଫ୍ଟନେସ୍ ଆସେ, ସେଥିପାଇଁ ଭଲ ଲାଗେ। ମୁଁ ଭାଇଙ୍କର ଛେନା ମୁଡ଼କି ଯେଉଁ ଖାଇଲି, ମୁଁ ତ ମିଠା ଖାଏନି, କିନ୍ତୁ ଯେଉଁ ଖାଇଲି ପୁରା ମାନେ ଏତେ ଭଲ ଲାଗିଲା, ମୁଁ ଆଉ ଥରେ ବି ସେ ଛେନା ମୁଡ଼କିଟା ଖାଇଲି। ମାନେ ଲାଷ୍ଟକୁ ଡୁଲୁ କହିଲା ଖଣ୍ଡେ ଖଣ୍ଡେ ସାଦା ପାନ ନେବା ମୁଖବାସ।
ଯଦି ଭାଙ୍ଗୁଛ ଭାଇ, ଗୋଟେ ଡିଲକ୍ସ।
ସେଠୁ ଜରି ମୂଳରୁ ଗୋଟେ ସାଧା ପାନ ବଜାର ସବୁ ଆସିଛେ, ଯେହେତୁ ମାନେ ଗୋଟେ ଜାଗାକୁ ଆସିଛୁ, ତେଣୁକରି ସବୁ ଜାଗାଟାକୁ ଏକ୍ସପ୍ଲୋର କରିବା। ସବୁ ଜାଗାକୁ ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇବା। ଆପଣମାନେ ଚାହିଁଲେ ଏ ଜାଗା ଆସିବେ, ଆସିଲେ ମନ ପକେଇବେ, ଏଇଠି ଏଇ ଜାଗା ସବୁ ମିଳେ, ଏଇଭଳିଆ ଜିନିଷ ମିଳେ, ଖାଇ ପିଇକି ଯିବେ। ସେଠି ତ ପଡ଼ିଲାନି। 24 ପ୍ରକାର ମସଲା ପଡ଼ିଲାଣି ବୋଧେ।
ଆହୁରି ଅଛି, ମନ ମୋହିଦେବ। ଆଉ ଆପଣ ଯଦି ଇଆଡ଼କୁ କେବେ ଆସନ୍ତି, ପୁଣି ଏଠି ପାନ ଖାଇବେ।
କେତେ ବର୍ଷର ପାନ ଦୋକାନ?
ବହୁତ ଦିନ।
40 ବର୍ଷ। ମାନେ ଆପଣ କରିଥିଲେ ନା ବାପା?
ବଡ଼ ଭାଇ ବସିବେ।
ବାପା କରିଥିଲେ, ସେଇ ବାପାଙ୍କ ପରମ୍ପରାଟାକୁ ବଜେଇ ରଖିଛନ୍ତି ଆଉ ନାଇଁ ନା? ପାନ ଦେଖାଯାଉଛି ତ ମସ୍ତ ନା କଣ ଡୁଲୁ?
ଖାଇବାରୁ।
ଦେଖନ୍ତୁ, ଆମ୍ବ କଷିଆ ଅଦା ବି ପାନରେ ପଡ଼ିଲାଣି। ତ ଗୋଟେ ଡାଲମା ଛୁଙ୍କ ହବ ଆଉ ଭାଇଙ୍କର ଗୋଟେ। ଆଉ ଆମ୍ବ କଷିଆ ଅଦା, ଧନିଆ ପତ୍ର ନାହିଁ, ଟିକେ ମାରିଦଉନ। ଅଲଗା ଟାଇପ୍ର ପୁରା ହେଉଛି ଆଉ।
ମିଠା ପଡ଼ିଛି।
ଏଇଟା
ସେ ଘର ଖୋଲିକି ଚେୟାର ଉପରେ କଞ୍ଚା ନଡ଼ିଆ ଅଛି ଆଣ ପଲିଥିନରେ।
ଅଲଗା ଟାଇପ୍ର ପାନ ଗୋଟେ ଭଙ୍ଗା ହେଉଛି।
ନା ନା, ଟାଣି ଦିଅ ଆଗକୁ, ଟାଣିକି ପେଲି ଦିଅ।
ଏଇଟା ଲବଙ୍ଗ ପଡ଼ିଲା ନାଇଁ କି? କଞ୍ଚା ନଡ଼ିଆ ପଡ଼ିବ ନାଇଁ? ନଡ଼ିଆକୁ ଶୁଖା ଯାଇଛି ନା କ'ଣ?
ଏ ଯୋଉ ତେଲ ମରା ହେଇନା, ଯୋଉ ନଡ଼ିଆ
ଗଛରୁ ଶୁଖିଛି, ଆଚ୍ଛା।
ଟେଷ୍ଟ ଅଲଗା।
ଆ ଟେଷ୍ଟ ଅଲଗା। ଯୋଉ ଭଜା ହୁଏ ଗୋଟେ ନଡ଼ିଆ, ତାଠୁ ଇଏଟା ଟେଷ୍ଟ ଭଲ ଆଁ?
ଭଜା ସେ ଅଲଗା।
ନିଶ୍ଚିତ ଭାବରେ ଖାଇଲେ ଇଏ ଲାଗିବ।
ଏଇଟା ଗୁଜୁରାତି। ମୁଁ 24 ପ୍ରକାର କହୁଥିଲି, ମୋତେ ଲାଗୁଛି ତାଠୁ ଅଧିକା ବୋଧେ ମସଲା ପଡ଼ିଲାଣି।
ସେ ରଜକୁ ଅଧିକା।
ରଜରେ ପାନ ଦିଏ, ବୁଝିଲେ କି, ମାନେ ଏଠି ଅର୍ଡର ସେ ଦେଇପାରେ।
ନା।
ହଁ, ଭାଙ୍ଗିପାରେ।
ଭୁଲ କରୁଛୁ, ଦୀପୁନା ଡାକୁଛି। ଗୁଆ ଟିକେ ଭାଇ କମ୍ କରିଦିଅ, ଗୁଆ ଦେଲେ ସରିଯିବ ପାନର।
ହଁ, ଗୁଆ କମ୍ ଦିଅ।
ଗୁଆ ଦେଲେ ତ ମୁଡ଼ି ହବନି, ମେନ୍ କଥା ମୁଡ଼ି ହବନି।
ନାଇଁ, ଗୁଆ କମ୍ କରିଦିଅ। ଗୁଆ ଦେଲା ମାତ୍ରେ ସାଦା ପାନର ତା କ୍ୱାଲିଟି କମିଯିବ।
ଦୋକାନ ନା କ'ଣ?
ଶିବ ପାନ ବାର।
ଶିବ ପାନ ବାହାର। ଭାଇଙ୍କି ଟିକେ ଦେଖିଥାନ୍ତୁ, ଯେତେବେଳେ ଜରିମାଳ ଆସିବେ।
ଚାନ୍ଦି ବାଉଁଶ।
ଚାନ୍ଦି ବାଉଁଶ ବଳ ଜରିମୂଳ ତ ଆଉ ଫାଷ୍ଟ।
ଜରିମୂଳ, ହଁ, ଜରିମୂଳ।
ଜରିମୂଳ ଆସିବେ, ଭାଇଙ୍କଠୁ ସାଦା ପାନ ନେବେ ଆଉ କଡ଼ା ପାନ ଯାହା ବି ଖାଇବେ। ପାନ ସ୍ପେଶାଲିଷ୍ଟ, ବଢ଼ିଆ ଦୋକାନ ଏଟା। ଆପଣ ଦେଖନ୍ତୁ, ଆସିବେ କି ଭିତରକନିକା ଗଲାବେଳେ ବାଟରେ ଜରିମୂଳରୁ ପାନ ନେଇକି ଯିବେ ଆଉ ଆମର ଇଏ ଛେନା ମୁଡ଼କି ନେଇକି ଯିବେ।
ତୁମ ଗୋଟେ ଏଇଆ ସବୁ କରୁଛ। ଆମେ ଯିବା।
ମା ଆମକୁ ଫେରେଇ ଆଣିଛନ୍ତି।
ମାଟିଆ ମଙ୍ଗଳା।
ଜରିମୂଳରେ ଆମର ମାଙ୍କର ମନ୍ଦିର ଅଛି।
ଜରିମୂଳର ମାଟିଆ ମଙ୍ଗଳା।
ମାଟିଆ ମଙ୍ଗଳା।
ତ ମାଟିଆ ମଙ୍ଗଳା ଗେଟ୍। ଆମେ ଯିବା, ପ୍ରତ୍ୟକ୍ଷ ଦେବୀ ଦର୍ଶନ କରିବା। ଚାଲ।